ରିପୋର୍ଟ ତ ମିଳିଗଲା, ହେଲେ ଖୋଲିବ ତ? ରାଜ୍ୟବାସୀ ଜାଣିବେ ତ ରଥ ନିକଟରେ ହୋଇଥିବା ଦଳାଚକଟା ପାଇଁ ଦାୟୀ କିଏ? ଏ କଥା ଜାଣିବେ ତ କାହାକୁ ଦୋଷୀ କରିଛନ୍ତି ତଦନ୍ତ କମିଟି? ନା ସବୁ ତଥ୍ୟ ପୂର୍ବ ଭଳି ନାଲି ଫିତା ତଳେ ଚପିଯିବ? ଏ କଥା କହିବା ପଛରେ ସବୁଠୁ ବଡ଼ କାରଣ ହେଲା, ଯେତେ ବଡ଼ ବଡ଼ ଅଘଟଣ ଘଟିଛି, ତାର ତଦନ୍ତ ରିପୋର୍ଟକୁ ଚପା ଯାଇଥିବାକୁ ନେଇ। 2025 ରଥଯାତ୍ରା ବେଳେ ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ତିନି ରଥ କଡ଼ରେ ଦଳାଚକଟା ହୋଇ ଭକ୍ତଙ୍କ ପ୍ରାଣ ଯାଇଛି। ଏହାର ତଦନ୍ତକୁ ତରବରରେ ସମ୍ପୂର୍ଣ୍ଣ କରି ସରକାରଙ୍କ ଛବି ବଞ୍ଚାଇବାକୁ ଉନ୍ନୟନ କମିଶନର ଅନୁ ଗର୍ଗ ଦାଖଲ କରିଛନ୍ତି ରିପୋର୍ଟ। କିନ୍ତୁ ବଡ଼ ଠାକୁରଙ୍କୁ ପକାଇଦେବା ଘଟଣାର ତଦନ୍ତ ଆଜି ଯାଏ ସରିପାରିଲା ନାହିଁ। ବର୍ଷେରୁ ଅଧିକ ସମୟ ହେଲାଣି, ହେଲେ ସବୁଠୁ ଦକ୍ଷ ଆଇଏଏସ୍ କୁହାଯାଉଥିବା ଡକ୍ଟର ଅରବିନ୍ଦ ପାଢ଼ୀ ଏହି ତଦନ୍ତକୁ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆମେ ସେ ଦିଗକୁ ଯାଉନାହୁଁ। ଠିକ୍ ସେହିପରି ନବକଳେବର ବିଭ୍ରାଟର ତଦନ୍ତ ରିପୋର୍ଟରୁ ବାହାରିଲା ଆଳୁ। ଅଭିଯୁକ୍ତ ନିର୍ଦ୍ଦୋଷ, ରିପୋର୍ଟ ବନ୍ଦ। ବହୁ ହୋହାଲ୍ଲା ପରେ ତଦନ୍ତ ରିପୋର୍ଟ ଦେଖାଇଦେଲା ବିଭ୍ରାଟ ହୋଇନାହିଁ। 2006 ଦଳାଚକଟା ହେଉ ବା 2008ର ଦଳାଚକଟା, ସବୁ ଦଳାଚକଟାର ରିପୋର୍ଟ ନାଲି ଫିତାରେ ବନ୍ଦ ହୋଇଅଛି। ରତ୍ନଭଣ୍ଡାର ଚାବି ହଜିବା ରିପୋର୍ଟ ହେଉ କିମ୍ବା ଭରତପୁର ଥାନା ଘଟଣାର ତଦନ୍ତ ରିପୋର୍ଟ, ସବୁ ରିପୋର୍ଟକୁ ନାଲି ଫିତାରେ ବାନ୍ଧି ବୁନ୍ଧି ଗୁଡ଼େଇ ସଚିବାଳୟର ଆଲମିରା ଭିତରେ ବନ୍ଦ କରାଯାଇଛି। ରିପୋର୍ଟ ଖୋଲିଲେ ସରକାରଙ୍କ ପେଣ୍ଟ କାଳେ ଖୋଲିବ, ସେଥିପାଇଁ ସରକାର ରିପୋର୍ଟକୁ ଚାପି ଦେଉଛନ୍ତି। ଅଭିଯୁକ୍ତମାନଙ୍କୁ ସୁରକ୍ଷା କେବଳ ଦେଉନାହାନ୍ତି, ଏଭଳି ଅପରାଧ କରିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି। ଧନ୍ୟବାଦ ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଯେ କମ୍ ଦିନ ଭିତରେ ତଦନ୍ତ କରି ରିପୋର୍ଟ ଦେଲେ। ତାଙ୍କ ତଦନ୍ତ ଉପରେ ବି ପ୍ରଶ୍ନ ଉଠିବ ରିପୋର୍ଟ ପ୍ରକାଶ ପାଇବା ପରେ, କାରଣ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଏତେ ତରବରିଆ ରିପୋର୍ଟ ହୁଏତ ଓଡ଼ିଶା ନୁହେଁ, ସାରା ଦେଶରେ କୌଣସି ତଦନ୍ତ କମିଟି କରିନଥିବେ। ଏତେ ଶୀଘ୍ର ତଦନ୍ତ ବି ହେଲା, ଏତେ ବଡ଼ ରିପୋର୍ଟ ବି ପ୍ରସ୍ତୁତ ହୋଇଗଲା। ଏହି ତଦନ୍ତ ରିପୋର୍ଟ ବାସ୍ତବ ନା କେବଳ ଗପ, ନା ତଦନ୍ତକୁ ଯିବା ପୂର୍ବରୁ ଏହି ଲେଖା ସରିଥିଲା, ତାହା ତ ରିପୋର୍ଟ ମିଳିଲା ପରେ ଜାଣିହେବ। ସେ ଯାହା ହେଉ, ଏହି ତଦନ୍ତ ରିପୋର୍ଟକୁ ସରକାର ଖୋଲିବେ ନା ପୂର୍ବ ରିପୋର୍ଟ ଗୁଡ଼ିକ ଭଳି ଚାପି ଦେଇ ଗପ ଶୁଣାଇବେ, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।